Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ପୁଣି ଥରେ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ନୂଆ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ନ୍ୟୁଜ୍ଟେ ଦେବି। ତ ପୁଣି ଥରେ ମୁଁ ଘରକୁ ଆସିଛି। ଆଉ କ'ଣ ପାଇଁ ମୁଁ ଘରକୁ ଆସିଛି, କେତେ ଦିନ ପାଇଁ ମୁଁ ଘରକୁ ଆସିଛି, ହଠାତ୍ କ'ଣ ପାଇଁ ପଳେଇ ଆସିଲି। ଏବେ ତ ରିସେଣ୍ଟଲି 15 ତାରିଖରେ ଆସିଥିଲି, ମାନେ 14 15ରେ ଆସିଥିଲି, ଆପଣମାନଙ୍କ ପାଇଁ ବ୍ଲଗ୍ ବନେଇଥିଲି। ତ ହଠାତ୍ କି କ'ଣ ପାଇଁ ପୁଣି ଥରେ ମାସ ଏଣ୍ଡରେ ପଳେଇ ଆସିଲି, ମୁଁ ଆପଣମାନଙ୍କୁ ସବୁ କଥା କହିବି। ତ ଦେଖିନିଅନ୍ତୁ ଫାଷ୍ଟ ଆମ ଗାର୍ଡ଼େନରେ ଏବେ କ'ଣ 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 ଅଛି ଆଉ କେମିତି କ'ଣ ହେଇଛି। ତ ସେପଟେ ଦେଖନ୍ତୁ, କୋବି ସବୁ ସରିଗଲାଣି ଆଉ ଟମାଟୋ ଫଳୁଛି, ଏପଟେ ପିଆଜ ଲାଗିଛି, ଆଉ ଏଠି ମୋ ପାଖରେ ରସୁଣ, ଆଉ ଏପଟେ ପୁରା ଫଙ୍କା ହେଇଯାଇଛି, ଆଳୁ ସବୁ ତାଡ଼ି ଦେଇଛନ୍ତି, ଆଉ କିଛି ନାହିଁ। ତ ଫ୍ରେଣ୍ଡସ୍, ମୁଁ ଏମିତି ଆସିଥିଲି ଗାର୍ଡ଼େନକୁ ବୁଲିବା ପାଇଁ, ତ ଭାବିଲି ଆପଣମାନଙ୍କୁ କିଛି କଥା ସେୟାର କରିନେବି, ଯେଉଁଟାକି ଆପଣମାନଙ୍କୁ ମୁଁ କ୍ୱେଶ୍ଚନ୍ ପଚାରିଥିଲି ଆଉ ଆପଣମାନେ କେହି ବି ମୋତେ କମେଣ୍ଟ ଦେଲେନି। କିନ୍ତୁ ମୋ ମନକୁ ଲାଗିଲା କି ଆପଣମାନେ କିଛି କହିପାରୁନାହାନ୍ତି କି ମୋ ଡିସିସନ୍ ଆପଣମାନେ କ'ଣ ପାଇଁ ଶୁଣେଇବେ। ତ ସେଥିପାଇଁ ମୁଁ ଗୋଟେ ବହୁତ ବଡ଼ ଷ୍ଟେପ୍ ନେଇଛି ଆଉ ସେଇଟା ମୁଁ ଆଜି ଆପଣମାନଙ୍କୁ ରିଭିଲ୍ କରିବି, କ'ଣ କରିଛି କ'ଣ ନାହିଁ। ତ ହଠାତ୍ କ'ଣ ପାଇଁ ମୁଁ ପଳେଇ ଆସିଲି ପୁଣି ଥରେ ଘରକୁ, 15 ଦିନ ପରେ ପୁଣି ଥରେ ଆସିଛି। ତ ଆପଣମାନେ ବି ଭାବୁଥିବେ କ'ଣ ପାଇଁ ହଠାତ୍ କି ପଳେଇ ଆସିଲି। ତ ଚାଲନ୍ତୁ, ଏଠି ମୁଁ ବସିଲି, ଆପଣମାନଙ୍କୁ ଏବେ କହିବି କ'ଣ ହେଇଛି କ'ଣ ନାହିଁ, କ'ଣ ପାଇଁ ଆସିଛି। ତ ଫ୍ରେଣ୍ଡସ୍, ଏମିତି ହେଲା କି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା ଆଉ ଆପଣମାନେ ବୋଧେ ଚାହୁଁଥିଲେ ଆଉ କହିପାରୁନଥିଲେ। ମୁଁ ଭାବୁଛି ଜବ୍ ଛାଡ଼ିବା ପାଇଁ ତ ଖୁସି ଲାଗେନି ଫ୍ରେଣ୍ଡସ୍। ତ ଏମିତି କିଛି ଦୁଃଖ ଥାଏ, ଏମିତି କିଛି କଷ୍ଟ ଥାଏ, ଯେଉଁଟାକି ମଣିଷ ଚାହିଁଲେ ବି ସେଇଟା ସେୟାର କରିପାରେନି। ତ ସେମିତି କିଛି ଇନସିଡେଣ୍ଟ ହେଲା ଯେଉଁଥିପାଇଁ କି ମୋତେ ଜବ୍ ଛାଡ଼ିବା ପାଇଁ ପଡ଼ିଲା। ତ ମୁଁ ସେଠି ଛାଡ଼ି ଦେଇକି ପଳେଇ ଆସିଲି। ବୋଧେ ଆପଣମାନେ ଚାହୁଁଥିଲେ କି ମୁଁ ପୁଣି ଥରେ ୟୁଟ୍ୟୁବ୍ ଲାଇଫ୍କୁ ଫେରି ଆସେ, ତ ସେଥିପାଇଁ ପଳେଇ ଆସିଲି। ଫ୍ରେଣ୍ଡସ୍, ମୁଁ ଚେଷ୍ଟା କରିବି ଆପଣମାନଙ୍କର ମନ ଜିତିବା ପାଇଁ ଆଉ ଆପଣମାନଙ୍କୁ ପୁଣି ଥରେ ମୋ ମନ କଥା ସେୟାର କରିବା ପାଇଁ ଟ୍ରାଏ କରିବି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲିଣି, 2 ଦିନ ହେଲାଣି ପ୍ରାୟତଃ। ମୁଁ 31ରେ ଆସିଲି, ଆଜି 2 ତାରିଖ, ଦୁଇ ନାହିଁ, 2 ତାରିଖ ଆଜି। ତ 2 ତାରିଖରେ ମୁଁ ଭିଡ଼ିଓଟା ବନାଉଛି ଫ୍ରେଣ୍ଡସ୍। ତ ଆପଣମାନେ ଭାବୁଥିବେ ହଠାତ୍ କ'ଣ ପାଇଁ ପଳେଇ ଆସିଲି ପୁଣି ମନ୍ଥ ଏଣ୍ଡରେ। ତ ମନ୍ଥ ଏଣ୍ଡରେ ଏମିତିରେ ବି ମୁଁ ମନ୍ଥଟାକୁ କମ୍ପ୍ଲିଟ୍ କରିବା ପାଇଁ ଚାହୁଁଥିଲି, ତ ସେଥିପାଇଁ କମ୍ପ୍ଲିଟ୍ କରିଦେଲି ଆଉ ପଳେଇ ଆସିଲି। ତ ଏ ଫ୍ରେଣ୍ଡସ୍, ଏବେ ଆପଣଙ୍କ ମନରେ ଗୋଟିଏ ପ୍ରଶ୍ନ ଥିବ, ତ ମୁଁ କ'ଣ ପାଇଁ ଆସିଲି? ସେମିତି କିଛି ଇନସିଡେଣ୍ଟ ହେଲା ମୋ ସହିତ ଯେଉଁଥିପାଇଁ କି ମୁଁ ଆସିବା ପାଇଁ ବାଧ୍ୟ ହେଲି ଆଉ ମୁଁ ପଳେଇ ଆସିଲି। ଏବେ ମୁଁ ଜାଣିନି କେତେ ଦିନ ପାଇଁ ଘରେ ରହିବି ଆଉ କେଉଁଠି ଜବ୍ କରିପାରିବି କି ନାହିଁ। ତ ଆପଣମାନେ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କୁ ପୁଣି ଥରେ ସେମିତି ଭିଡ଼ିଓ ସେୟାର କରେ, ମୋ ମନ କଥା ସେୟାର କରେ। ଆପଣମାନେ ଶୁଣନ୍ତୁ ଆଉ ଖୁସି ହୁଅନ୍ତୁ। ଆପଣମାନେ ମଧ୍ୟ ଆପଣମାନଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଭିଡ଼ିଓ ସେୟାର କରିନାହାନ୍ତି ତାହେଲେ ସେୟାର କରିଦେବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ କ'ଣ ପାଇଁ ମୁଁ ଜବ୍ ଛାଡ଼ିଲି ସେ କଥାଟା ତ ମୁଁ ଆପଣମାନଙ୍କୁ କହିପାରିବିନି, କିନ୍ତୁ ଦେଖନ୍ତୁ ମୋ ମୁହଁରେ ସ୍ମାଇଲ୍। ତ ମୋତେ ଲାଗୁଥିଲା ସେଠି ମୁଁ ପଞ୍ଜୁରୀ ଭିତରେ ରହିଯାଇଥିଲି, ଖୋଲା ଆକାଶରେ ଉଡ଼ି ପାରୁନଥିଲି। ତ ଯେମିତି ହଷ୍ଟେଲ ଲାଇଫ୍ ମୋର ଚାଲିଥିଲା, +2, +3, ସ୍କୁଲ ଲାଇଫ୍, ତ ସେମିତି ହିଁ ମୋତେ ଫିଲ୍ ହେଉଥିଲା। କିନ୍ତୁ ମୁଁ ସେଠି ଅଫିସିଆଲ୍ ଜବ୍ କରୁଥିଲି, ତଥାପି ମୋତେ ଲାଗୁଥିଲା କି ମୁଁ ଗୋଟେ ପିଞ୍ଜରା ଭିତରେ ବନ୍ଦୀ ହେଇକି ରହିଯାଇଛି, ବାହାର ଦୁନିଆ ଦେଖିପାରୁନି, ବାହାର ଦୁନିଆକୁ ଯାଇପାରୁନି। ହଁ, ମିଟିଂ ଯାଉଥିଲି, ବଡ଼ ବଡ଼ ଲୋକଙ୍କ ସହିତ ମିଶୁଥିଲି, ତଥାପି ମୋତେ କାହିଁ କେଜାଣି କେଉଁଠି ଟିକେ କମି ରହିଯାଉଥିଲା କି ଆପଣମାନଙ୍କ ସହିତ ମୁଁ ମିଶି ପାରୁନଥିଲି, ଆପଣମାନଙ୍କୁ ମୁଁ ଟାଇମ୍ ଦେଇପାରୁନଥିଲି। ତ ମୁଁ ଏଇ କଥା କହିବି କହିବି ବୋଲିକି ଗୋଟେ ବର୍ଷ ପଳେଇଲା, ହେଲେ ବି ମୁଁ ଆପଣମାନଙ୍କୁ ସେୟାର କରିପାରିଲିନି। ମୁଁ ଆକ୍ଚୁଆଲିରେ ରହୁଥିଲି RVD ଅନୁଷ୍ଠାନରେ ଆଉ ତେଲକୋଇ ବ୍ଲକରେ, ସେଟା ତେଲକୋଇରେ ବନବିହାରୀପୁର, ବାଲେଶ୍ୱର। ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣେଇବେ, ଆଉ ଯଦି ଜାଣିନାହାନ୍ତି ତାହେଲେ ତ କହିନେଲି ଆପଣମାନଙ୍କୁ। ଆଉ ସେଇଠି ରହୁଥିଲି। ତ ଏବେ ତ ସେଠୁ ମୁଁ ଛାଡ଼ିକି ପଳେଇ ଆସିଲିଣି। ଆଉ କ'ଣ ପାଇଁ ଆସିଲି ସେଟା ଆପଣମାନଙ୍କୁ ମୁଁ କହିପାରିବିନି। ଦେଖିବା, ଯଦି କେବେ ସୁଯୋଗ ମିଳେ ତ କହିବି ଦେବି।
ତ ଫ୍ରେଣ୍ଡସ୍, ଫାଇନାଲ୍ ତ ପଳେଇ ଆସିଲି। ଏବେ ଜାଣିନି କେଉଁଠି କ'ଣ କରିବି, କି ଘରେ କେତେ ଦିନ ରହିବି, କି ଗଭର୍ଣ୍ଣମେଣ୍ଟ ହେବ କି ପ୍ରାଇଭେଟ୍ ହେବ କି କ'ଣ ହେବ କି ମ୍ୟାରେଜ୍ ହେବ, ମୁଁ କିଛି ବି ଜାଣିନି। ତ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ, କିଛି ଗୋଟେ ହେଇଯାଉ, ମୁଁ ପୁଣି ଥରେ ଆଉ କେଉଁଠି ଲାଗିଯାଏ। ଆଉ ଯେଉଁଠି ବି ରୁହେ ନା, ଖୋଲା ଆକାଶ ତଳେ ରୁହେ ଆଉ ସବୁ କଥା ଆପଣମାନଙ୍କୁ ସେୟାର କରିପାରୁଥାଏ। କମ୍ ସେ କମ୍ ୱାନ୍ ୱିକ୍ରେ ଗୋଟେ ଗୋଟେ ଭିଡ଼ିଓ ତ ସେୟାର କରିପାରିବି ଆପଣମାନଙ୍କୁ। ତ ସେତିକି ହିଁ ମୁଁ ଚାହୁଁଛି, ଆଉ କିଛି ଚାହୁଁନି। ତ ମୁଁ ଚାହୁଁଛି ଆପଣମାନଙ୍କୁ କିଛି ମୋର ଭିଡ଼ିଓ ସେୟାର କରେ କି ମନ କଥା ସେୟାର କରେ କି କିଛି ବି ସେୟାର କରେ, ତ ମୁଁ ଚାହୁଁଛି। ତ ଆପଣମାନେ ଯଦି ସେତିକି ଭଲ ପାଇବା ଦେବେ ତ ମୁଁ ସେୟାର କରିପାରିବି ଭାବୁଛି। ହଠାତ୍ ପଳେଇ ଆସିଲି। ହଠାତ୍ ପଳେଇ ଆସିବାଟା ଏତେ ମାନେ ଭଲ ନୁହଁ। କ'ଣ କରିବି ଫ୍ରେଣ୍ଡସ୍, କହିବା ପାଇଁ କଷ୍ଟ ଲାଗୁଛି କି ମୁଁ ହଠାତ୍ କି ଛାଡ଼ିକି ସମସ୍ତଙ୍କୁ ଆସିବା ପାଇଁ ବହୁତ କଷ୍ଟ ଲାଗିଲା। କାରଣ ସେଠି ଅରଫାନ ଛୁଆ ରହୁଥିଲେ। ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ସେଠି ଅନାଥ ଭାଇ ଭଉଣୀମାନେ ରହୁଥିଲେ ଆଉ ତାଙ୍କ ଗହଣରେ ମୁଁ ଦିନ କାଟି ଦେଉଥିଲି, କିଛି ଜାଣିପାରୁନଥିଲି। କିନ୍ତୁ ଛାଡ଼ିକି ଆସିଲା ଦିନ ତ ଏତେ କଷ୍ଟ ହେଲା, ଏତେ କଷ୍ଟ ହେଲା, କିନ୍ତୁ ତଥାପି ମୋ ମୁହଁରେ ଗୋଟେ ସ୍ମାଇଲ୍ ରହିଯାଇଥିଲା କି କିଛି ନହେଲେ ତାଙ୍କମାନଙ୍କ ମନକୁ କଷ୍ଟ ହେଉଛି ଆଉ ମୋ ମନକୁ କଷ୍ଟ ହେଉଛି, କିନ୍ତୁ ସେମାନେ ବି କିଛି କହିପାରୁନାହାନ୍ତି। ହାଏ ଫ୍ରେଣ୍ଡସ୍, ମୁଁ ସେଦିନ ବ୍ଲଗ୍ଟା ଏଣ୍ଡ କରିପାରିନଥିଲି ଫ୍ରେଣ୍ଡସ୍। ତ ଆଉ କିଛି କଥା ରହିଯାଇଥିଲା, ବଟ୍ ସେଟା ଏବେ ବି ମୁଁ ଆପଣମାନଙ୍କୁ ସେୟାର କରିପାରିବିନି। ତ ଆଜି ମୁଁ ବ୍ଲଗ୍ଟିକୁ ଏଣ୍ଡ କରିନେଉଛି। ପୁଣି ଦେଖାହେବା ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଆଉ ଆପଣମାନେ ଯଦି ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ତ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କୁ କହିବା ପାଇଁ ଟ୍ରାଏ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଏଣ୍ଡ କରିନେବା। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମରେ ମିଳିପାରିବ। ଟାଟା।